ତ କେମିତି ଅଛ ସବୁ? I Hope ସମସ୍ତେ ଭଲ ଥିବେ। ଆସିଗଲା ଆଉ ଗୋଟେ ବ୍ଲଗ୍ ସାଙ୍ଗରେ। ଆଉ ଆଜି ଖରାବେଳ ଗୋଟେ ବେଳେ ଷ୍ଟାର୍ଟ ହେଇଛି ବ୍ଲଗ୍, ସଣ୍ଡେ ଆଜି। ଆଉ ବ୍ଲଗ୍ ଆଜି ଷ୍ଟାର୍ଟ ହେଉଛି ଗୋଟେ ବେଳେ। ଆମେ ଯାଉଛୁ ଆଜି ତପୁକୁ ଆକ୍ଚୁଆଲି ଆଣିବାକୁ, ରିଷିର ମୋର। ତପୁ ପଳେଇ ଆସିଛି ଗୁଣୁପୁର, ତ ସେ ରେଲୱେ ଷ୍ଟେସନ୍ ଅଛି, ଯାଉଛୁ ତାକୁ ଆଣିବା ପାଇଁ। ପ୍ରବଳ ଖରା, ଖରା ମାନେ ଏମିତିରେ ଲାଇନ୍ କଟି ଯାଉଛି। ଯେତେବେଳେ ଆଗରୁ 5-10 ମିନିଟ୍ରେ ଆସିଯାଉଥିଲା, ଏବେ ଅଧଘଣ୍ଟେ ଲାଗିଯାଉଛି ଲାଇନ୍ ଆସିଲା ବେଳକୁ। ପୁରା ଗରମରେ ସଢ଼ି ଯାଉଛି ମଣିଷ। ସବୁ ଦୋକାନ ବଜାର ବି ବନ୍ଦ ଅଛି। ସେ ଗୋଟେ ଲାଷ୍ଟଟା ଖୋଲା ଅଛି। ବସ୍ ବି ନାହିଁ ରେ, କ'ଣ କରିବା? ବସ୍ ବି ନାହିଁ। ଆଗ ରୁହ, ବସ୍ ଫସ୍ ଟିକେ ଦେଖା ହେଇଯାଉ, ତାପରେ ଆପଣଙ୍କ ସହ ଦେଖା ହେଉଛି। କ'ଣ କରିବି କ'ଣ ନା ଡିସାଇଡ଼୍ କରିଦେବା ଆଗ। ନହେଲେ ଆମେ ଅଟୋରେ ପଳେଇ ଆସିଥିଲୁ, ବସ୍ ଫସ୍ କିଛି ନଥିଲା କଲେଜରେ, ତ ଅଟୋରେ ଆମେ ପଳେଇ ଆସିଥିଲୁ। ଯାଉଛୁ ଅଟୋରେ ରିଷିର ମୋର ବସିକି। ଆଉ କି ଖରା ଖାଲି ଦେଖନ୍ତୁ, କେତେ ଜୋରେ ଖରା ହେଉଛି ବାହାରେ। ଖରାରେ ମାନେ ଏତେ ଜୋରେ ଖରା, ମାନେ ଆଜି 40 ଡିଗ୍ରୀ ବୋଧେ ଅଛି ନା କ'ଣ। ଦେଖିଲି ଟିକେ ଫୋନ୍ ଚେକ୍ କଲୁ କେତେ ଅଛି ଆଜି। 42 ଡିଗ୍ରୀ ଜଣା ପଡୁଛି। ସେଠି ଜୋରେ ଖରା ହେଉଛି, ବହୁତ ଜୋରେ ଖରା। ଯିବା ଦେଖିବା କୁଆଡ଼େ କ'ଣ ଯାଉଛି ଟପୁକୁ ଆଣିବାକୁ। ସେ କୋଉଠି ଅଛି ଜଣା ନାହିଁ, ତ କଲ୍ କରିବା। ଆଉ ଖରାରେ ହେଉଛି, ଯାଇକି ପହଞ୍ଚିବା ତା ପାଖରେ, ଆଉ ତାକୁ ତାପରେ ଦେଖା ହେବା ଯାଇକି। ଆଉ ହେଲା, ଟପୁ ଆମର ପଳେଇ ଯାଇଛି, ସେ ବିରିୟାନୀ ଟ୍ରିଟ୍ ଦେଉଛି। ଗଲା ଦିନ ବି ଦେଇଥିଲା, କିନ୍ତୁ ବ୍ଲଗ୍ ଦେଖେଇ ନଥିଲି। ଆଜି ଆସିଲା ପରେ ଆଉଥରେ ବିରିୟାନୀ ଦେଉଛି। ରିଷି ବସିକି ପଚାରୁଛି, ସିପୁ କ'ଣ କହିଲୁ?
ଭଲ ପିଲା ଖାଇ ପଳେଇ ଆସ ମେସ୍।
ବକରା କରିଦେଲେ। ହଁ ବା, ବକରା କରିଦେଲେ। ଯିବା ଖାଇଦେବା, ଖାଇସାରିଲା ପରେ ଦେଖା ହେବା ଯାଇକି ରୁମ୍ରେ ଏକା ସହ। ବହୁତ ଖରା ହେଉଛି, ଡାଇରେକ୍ଟ ଯାଇକି ରୁମ୍ରେ ଦେଖା ହେବା। ପଳେଇ ଯାଇଛୁ ଆମେ ରୁମ୍କୁ।
ଆବେ ଇଆଡ଼େ ରଖିଦେ, ସେଇଠି ପାଉଡର ପଡିଛି।
ମୁଁ ତାକୁ ରୁମରୁ ଡାକିକି ଆଣୁଛି ହେଲା।
ଏଇ ସୁଜିତ ବି ସବୁ ଆମ ରୁମ୍ରେ ଏଠି ବସୁଛୁ।
ଏଇଠି ଦେ, ଏଇଠି ରଖ।
ଏଇଟା କ'ଣ ଆସିଛି? ପୁରା ଗୋଟେ ଜିନିଷଟା ଆସିଛି। ତପୁ ଭୁବନେଶ୍ୱରରୁ ମାନେ ମଗେଇଥିଲା, ଭୁବନେଶ୍ୱରକୁ ମଗେଇଥିଲା, ଭୁବନେଶ୍ୱରକୁ ଆସିଛି। ଏଇଟା ଆମେ ଆଣିଛୁ ରୁମ୍କୁ। ଦେଖିବା, ଅନବକ୍ସିଂ କରିବା କ'ଣ ଅଛି ଆ ଭିତରେ। ଆଉ
ପାଣି ଏତେ ଗରମ ହେଇଛି, ସେ କୁଲର ବି କାମ ଦଉନି ଭାଇ, ଫ୍ରିଜରଟା।
ହଁ, ଆବେ 43 ଡିଗ୍ରୀ
କ'ଣ କହୁଛୁ ବେ?
ସତରେ ଦେଖୁନୁ,
ଆରେ ଭାଇ, କ'ଣ ସେଟା ଥଣ୍ଡା ଲାଗିଛି ସେଠି ପାଣି?
ଆଜି ଟେମ୍ପରେଚର କେତେ ଦେଖିଲୁ?
ହଉନି, କାମ ଦଉନି ସେଇଟା, ଏତେ ଗରମ ହଉଛି।
ଆବେ 43 ଡିଗ୍ରୀରେ କଣ କାମ ଦବ ଭାବୁଛୁ?
ହଁ, ଆଜି ବହୁତ 43 ଡିଗ୍ରୀ ସେଲସିୟସ୍ ଅଛି। ଆକୁ ଅନବକ୍ସିଂ କରିବା, କ'ଣ ଅଛି ଦେଖିବା। ଆଉ ଚାଲ, ଅନବକ୍ସିଂ ଷ୍ଟାର୍ଟ।
ଚାକୁ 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 ଚାକୁ।
କ'ଣ ଚାକୁ ଚାକୁ। ହଉ ଚାଲ, ଅନବକ୍ସିଂ ଷ୍ଟାର୍ଟ କରିବା ଚାଲ। ହେ ହେ, ଆରେ କ'ଣ?
କଣ ରେ?
ହଁ,
ନାଇଁ ନା କିରେ?
ଆବେ ସିପୁ ଗୁଡାକ
ଏ ଆସିଲା ରେ, ଖୋଲିଲା ଅନବକ୍ସିଂ। ମିଭି ପୁଶ ଦ ଲିମିଟ୍ସ ପୁରା ରେଡି।
ଆବେ ଏଟା ତ ଉଲ୍ଟା ରଖିଲୁ ବେ। ହଁ,
ଦେଖା, ଏଇଟା ଦେଖା ଦେଖା,
ଏଇଟା ଆକ୍ଚୁଆଲି ଗୋଟେ ବହୁତ ବଡ ପୁରା ସାଉଣ୍ଡ ବାରଟା, ପୁରା ଏନସି ଆମର ପୁରା ଯେମିତି ଗୋଟେ ବାଜିବ ପୁରା ଭଲସେ, ଆମେ ଶୁଣିବୁ ଗୀତ।
ସେପଟେ ରଖିଛି, ମୁଁ ଏଠି ଆଣିଲା
ଆଉ
ଚାର୍ଜର।
କିନ୍ତୁ ଏତିକି କି ଆମେ କାହାକୁ ଡିଷ୍ଟର୍ବାନ୍ସ କରିବାକୁ ନା, ଆମେ ଆମ ରୁମରେ ବଜେଇକି ଶୁଣିବୁ।
କମ୍ପି ପାରିବ କିନ୍ତୁ କମ୍ପେଇବନି।
କମ୍ପେଇବୁନି। କମ୍ପେଇଲା ବେଳକୁ ଚାହିଁଲେ ତ ବହୁତ ଜୋର କମ୍ପିବ। କେଡ଼େ ବଡ଼ ବାରଟା ଦେଖ।
ଫଙ୍କସନ ହେଲେ
ଏ ମୋଟା ଭାଇ
ଏଇଟା ଚିଲେଇ ଦଉଛ, ସ୍ପିକର ଅଧିକ।
ଆବେ ବାଙ୍ଗାଲୋର କୁ ବହୁତ ମିସ୍ କରୁଛନ୍ତି।
ସେପଟକୁ।
ନା, ତ ସବୁ କଥାରେ ମନେ ପକେଇଛନ୍ତି ବାଙ୍ଗାଲୋର ଆସିନି ବୋଲି।
ବାଙ୍ଗାଲୋର।
ଆମର ଅନବକ୍ସିଂ ଚାଲିଛି ବା।
ହଁ, ଅନବକ୍ସିଂ ଚାଲିଛି। ତମେ ଜାଣିଦେଲ ଆସୁ ଆସୁ ଭିଡ଼ିଓ ଦେଖିକି ନା।
ଅନ୍ କରେ, ଗୀତ ଟେଷ୍ଟିଂ କରିବା।
ଗୀତ ଟେଷ୍ଟିଂ ସେଟା ଲଗେଇବାକୁ ପଡ଼ିବ କରେଣ୍ଟ ସାଉଣ୍ଡ କ୍ୱାଲିଟି ଚେକ୍ ର ଟାଇମ୍। ଦେଖିବା ଗୋଟେ ଲଗେଇବା। ଏ ନୋ ରିଜନ ଲଗା, ନୋ ରିଜନ ପରମିଶ ବର୍ମାର।
ଡାକୁ ଲଗେଇବା।
ନା, ପରମିଶ ବର୍ମାର ନୋ ରିଜନଟା ଲଗୁନା, ଦେଖିବା ସାଉଣ୍ଡ କ୍ୱାଲିଟି ଜଣା ପଡ଼ିବ।
ଓକେ।
କାହିଁକିନା ତାର ଯେମିତି ବାସ୍ ଅଛି, ଏଇ ଜଣା ପଡ଼ିଯିବ କେମିତିଆ ସିଷ୍ଟମ ସବୁ।
ତ କିଛି ନା କିଛି ଲାଭ ନାହିଁ।
ରେଡି,
ଏଇଟା ଅନ୍ ହବନି।
ଅନ୍ ଅଛି ସେଟା। କ'ଣ ରିଷି, ତମେ ସିଏସସି ପିଲା ଏତିକି ଜାଣିପାରୁନ?
ଏଇ ସିଏସସି ପିଲା କିଛି ଆମର ନାହିଁ।
CSC AML, artificial intelligence and machine learning.
AIML ନା ଆଣ୍ଟି? ହଁ,
ଏଇଟା ତ ତାଙ୍କ କାମ।
ମିଭି ସିପୁ, ସିପୁର ଆଖି ଗୁଡ଼ା ଦେଖ କେମିତି ଦେଖା ହେଲାଣି।
ମିଭି କଲର କ୍ଲାସିକ।
ହେ
ହଁ, ମେ ବି S100।
ଆସିଯାଇଛି, ପୁରା ବାଜିବା ଷ୍ଟାର୍ଟ ହେଇଯାଇଛି।
ਯਾਰ ਸ਼ੁਰੂ ਤੋਂ ਨਾਲ ਬਹਿਣ ਤਿੰਨ ਚਾਰ ਸ਼ੁਰੂ ਤੋਂ, ਗੇੜੇ ਸ਼ਾਮੀ ਜਿੰਮ ਸਵੇਰੇ ਟਹਿਲ ਜੀਪਾਂ ਦੇ ਬਾਹਰ
ଫୋନଟା ଥୋଇଲେ ଜଣା ପଡୁଛି।
ଏଠି ଫୁଲ ଦେଲୁ, ଫୁଲ ସାଉଣ୍ଡ ଦେଲୁ।
ਹੁੰਦੀ ਐ ਰੰਗੀਨ ਸਾਡੀ ਸ਼ਾਮ ਬਿਨਾਂ ਗੱਲ।
ଗୋଟେ ପେପର ଯୋଉନା, ପେପର ଦିଅ, ଜଣା ପଡିବ ଏବେ।
ଟିକେ ହାର୍ଡ ଏଇଠି ଦଉ।
ਕਰੀ ਜਾਂਦੇ ਸਾਰੇ ਸ਼ਰੇਆਮ ਬਿਨਾਂ ਗੱਲ ਤੋਂ, ਜਦੋਂ ਘਰੋਂ ਨਿਕਲਾਂ ਸਟੋਰੀ ਸੜਕਾਂ ਤੇ ਲੱਗ ਜਾਂਦਾ ਜਾਮ ਬਿਨਾਂ ਗੱਲ ਤੋਂ, ਮਿੱਤਰਾਂ ਦਾ ਨਾਮ ਬਦਨਾਮ ਬਿਨਾਂ ਗੱਲ ਤੋਂ।
କେତେ ଜୋରେ ପେପର ରଖିଛି ଭାଇ।
ସେତେବେଳେ ସବୁ ଲୋଡ।
ରେଡି ତ? ହେବି ତ?
ਪਰ ਰੱਬ ਨੇ ਥੋੜ ਨਹੀਂ ਰੱਖੀ ਗੱਡੀ ਦੇ ਪਿੱਛੇ ਗੁੱਚੀ ਦੀ ਜੁੱਤੀ ਉਹ ਟੰਗ ਕੇ ਰੱਖਦਾ,
ହେଭି।
ଏଥିରେ ତ ନାଚିବ ଆଉ ନା କଣ?
ਕਿੱਟ ਕਰਾ ਕੇ ਜੋ ਫਿੱਟ ਗੱਡੀ ਤੇ ਕੰਮ ਉਦੋਂ ਨਹੀਂ ਚੱਕ ਕੇ ਰੱਖਦਾ।
ରେଡି, ଖୁସି ତ ସିପୁ?
ਨਾ ਟੀਵੀ ਤੇ ਆਇਆ ਮੈਂ ਏਦਾਂ ਹੀ ਪੱਗ ਨਾ ਭਾਵੇਂ ਮੈਂ ਹੋਵਾਂਗਾ ਲੱਖਾਂ ਹੀ ਮਾੜਾ, ਪਰ ਕਿਸੇ ਦੇ ਪੈਸੇ ਤੇ ਨੱਡੀ ਤੇ ਅੱਖ ਨਹੀਂ ਰੱਖਦਾ।
ବାହାରେ ଦେଖିବା କେମିତି ଶୁଭା ହଉଛି। ବାହାରକୁ ଯା, ବାହାରେ ଦେଖିବା କେମିତି ଶୁଭୁଛି।
ଫୁଲ୍ ସାଉଣ୍ଡ ଦିଅ।
ବାହାରକୁ ଆସିବନି।
ବାହାରକୁ ଏତେ ଜଣା ପଡୁନି ସାଉଣ୍ଡଟା, ଯାହା ହଉ।
ନହେଲେ ଧରା ପଡ଼ିବ।
କିନ୍ତୁ ରୁମ୍ ଭିତରୁ ରାତି ହେଇଗଲାଣି, ଆଉ କିଛି ସୁଟ୍ କରିପାରୁନଥିଲୁ, ଶୋଇ ପଡ଼ିଥିଲୁ ଆସିକି। ଏବେ ବି ପୁଣି ଶୋଇଛୁ, ଉଠିନୁ ଜମା, ବହୁତ ଥକା ଲାଗୁଛି କାହିଁକି ଜାଣି। କାଲି ପୁଣି ମଣ୍ଡେରୁ କ୍ଲାସ୍। ତ ଆଜିର ବ୍ଲଗ୍ ଥିଲା ସେ ମିଭିର କେମିତି।
ବସ ପଡ଼େ।
ଦେଖ, ମୁଁ ବ୍ଲଗ୍ ଷ୍ଟାର୍ଟ କଲି, ବସି ପଡ଼ିଲେ ଦୁଇ ଜଣ, କହିଲେ ବସି ପଡ଼। ତ ସେ ମିଭିର କେମିତି ଥିଲା ରିଭ୍ୟୁ, ମାନେ ଅନବକ୍ସିଂ କେମିତି ଥିଲା, ତା ଉପରେ ଭିଡ଼ିଓ ଥିଲା। 5-6 ମିନିଟ୍ର ଭିଡ଼ିଓ ହେଇଛି, ବେଶୀ ବଡ଼ ନାହିଁ। ତ ବ୍ଲଗ୍ଟା କେମିତି ଲାଗିଲା? ଛୋଟ ବ୍ଲଗ୍ଟା ହେଇଛି, ସେମିତି କିଛି ଦେଖେଇନି ବେଶୀ, ଏମିତି ରିଭ୍ୟୁ ଆଉ ରିଭ୍ୟୁ ବି ଦେଇନି ଏଥିରେ। ରିଭ୍ୟୁ କିନ୍ତୁ ବହୁତ ଭଲ ଥିଲା, ବହୁତ ଭଲ ବାଜୁଥିଲା। ଭଲ ବାଜୁନି ରେ?
ହୁଁ।
ହଁ, ୱର୍ଥ ଇଟ୍ ନା ନାଇଁ?
Sexy bro, you should
Worth it.
worth it.
also buy here. Guys, do visit the link.
ତ ନାଇଁ, ଆମେ ଲିଙ୍କ ଫିଙ୍କ ଦଉନୁ, ଆମେ ପ୍ରମୋସନ୍ କରୁନୁ ଯେ ଲିଙ୍କ ଦେବୁ। ତ ଭଲ ଥିଲା ଜିନିଷ, ରେକମେଣ୍ଡେସନ୍ ଅଛି।
ଏକ ନମ୍ବର ଥିଲା।
Maybe Fort S100.
Mivi କ'ଣ ଫସ୍ ଫଟ୍ ମିଭି ଫଟ୍ S100।
Fort S100.
ତ ଯାଇକି କିଣିପାରିବେ, ବହୁତ ଭଲ ସାଉଣ୍ଡ ଅଛି ଆଉ ବାସ୍ ବି ବହୁତ ଭଲ ଅଛି ତାର।
ମୋର ହାତ ଭାଙ୍ଗିଥିଲା ନା, ହସ୍ପିଟାଲରେ ଆସିଥିଲା ମୋ
ତ ଏ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଆଉ ଗୋଟେ ଭିଡ଼ିଓରେ ଜଲ୍ଦି ଦେଖା ହେବା, ସେ ଯାଏ ପିସ୍ ଆଉଟ୍।
ଭାଇ।